ଯେଉଁଭଳି ଭାବରେ ଆଜି ଏ ଘଟଣା ଘଟିଲା ଏବଂ ବଡ଼ବାର ଯେଉଁ ରହିଛି ସିଂହନାଥଙ୍କ ପୀଠ, ସେଇ ପୀଠରେ ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା, ସେଇ ଜାଗାରେ ହିଁ ଆଜି ଦଳଚକଟା ହେଇଛି ଏବଂ କଟକ ବଡ଼ ମେଡ଼ିକାଲକୁ ବର୍ତ୍ତମାନ 4 ଜଣ ରେଫର ହେଇକି ଆସୁଛନ୍ତି। ତେବେ କଟକ ଆପଣ ଜାଣିଛନ୍ତି ଏସିବି ମେଡ଼ିକାଲ ବଡ଼ ରେଫରାଲ ହସ୍ପିଟାଲ ଏବଂ ଏଇ ଜାଗାରେ ମାସ୍ କାଜୁଆଲିଟିକୁ ହ୍ୟାଣ୍ଡେଲ୍ କରିବା ପାଇଁ ସମସ୍ତେ ସବୁବେଳେ ପ୍ରସ୍ତୁତ ହେଇକି ଥାଏ ଏସିବି। ଆମ ସହିତ ଏସିବିର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା ଅଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ ସବୁ ପ୍ରସ୍ତୁତି ରହିଛି ଏସିବିର କାଜୁଆଲିଟିରେ ଏବଂ ବିଶେଷ କରିକି ଟ୍ରମା ୱାର୍ଡ଼ରେ। ସାର୍, କ'ଣ ପ୍ରସ୍ତୁତି ରହିଛି? କାରଣ ଯେଭଳି ଭାବରେ ମାସିଭ୍ କେସ୍ ହେଇଛି, 4 ଜଣ ବର୍ତ୍ତମାନ ରେଫର ହେଇକି ବାରମ୍ବାର ଆସୁଛନ୍ତି।
ହଁ, ଆମେ ବର୍ତ୍ତମାନ ତ ଯାହା ଖବର ପାଇଛୁ 4 ଜଣ ବର୍ତ୍ତମାନ ରିଫର ହେଇକି ଆସିଛନ୍ତି। ଆମର ବର୍ତ୍ତମାନ ଅବିକା କାଜୁଆଲିଟିରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ଡିପାର୍ଟମେଣ୍ଟ ଅଫ୍ ସର୍ଜରୀ, ଅର୍ଥୋପେଡ଼ିକ୍ସ ଆଉ ନ୍ୟୁରୋ ସର୍ଜରୀ ଡାକ୍ତର ବର୍ତ୍ତମାନ ଅବିକା କାଜୁଆଲିଟିରେ ଅଛନ୍ତି, ଯିଏକି ବର୍ତ୍ତମାନ ଏଇ ଯେଉଁ ପେସେଣ୍ଟ ଯଦି ଆସିବେ ସେମାନଙ୍କର ଯାହା ହେଇଥିବ ତାକୁ ଦେଖିଲା ପରେ ବର୍ତ୍ତମାନ ଅବିକା ଯେଉଁ ଡିପାର୍ଟମେଣ୍ଟର ତାଙ୍କର ଆଡ଼ମିସନ୍ ଦରକାର ହେବ ତାଙ୍କୁ କରିବେ। ତା ଛଡ଼ା ବର୍ତ୍ତମାନ ଅବିକା ଯଦି କୌଣସି ପେସେଣ୍ଟ ବେଶୀ ସିରିୟସ୍ ଥାଏ ଆମେ ଆଇସିୟୁର ବ୍ୟବସ୍ଥା ମଧ୍ୟ କରିଛୁ। ସେଣ୍ଟ୍ରାଲ ଆଇସିୟୁ, ଆଇସିସିୟୁ ଆଉ ଟ୍ରମା ଆଇସିୟୁରେ କିଛି ବେଡ଼୍ ଆମେ ରଖିଛୁ। ଯଦି
ସାର୍, କେତେ ସଂଖ୍ୟକ ବେଡ଼୍ ରଖିଛନ୍ତି ଆପଣ?
ବର୍ତ୍ତମାନ ସୁଦ୍ଧା ଆମେ 8ଟି ବର୍ତ୍ତମାନ ଆଇସିୟୁ ବେଡ଼୍ ରଖିଛୁ। ଆଉ ତା ଛଡ଼ା ବର୍ତ୍ତମାନ ଅବିକା 20ଟା ବେଡ଼୍ ଆମେ ରଖିଛୁ ଆମର ସର୍ଜରୀ ଡିପାର୍ଟମେଣ୍ଟରେ, 10ଟା ବେଡ଼୍ ଆମେ ରଖିଛୁ ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟରେ। ଆଉ ଯଦି ବର୍ତ୍ତମାନ ଦରକାର ହୁଏ ତାହେଲେ ଆମେ ମଧ୍ୟ ଆହୁରି ବେଡ଼୍ ମଧ୍ୟ ଆରେଞ୍ଜମେଣ୍ଟ କରିପାରିବୁ।
ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେଉଁ ଟିମ୍ ଅଫ୍ ଡକ୍ଟର୍ସ କିଛି ଗୋଟେ ଟିମ୍ ଗଠନ ହେବ କି? କାରଣ ଆପଣ ଜାଣିଛନ୍ତି ମଲ୍ଟିପୁଲ୍ ଇଞ୍ଜୁରି ମଧ୍ୟ ହେଇପାରେ।
ଦେଖନ୍ତୁ, ଏବେ ତ ଆମ ପାଖରେ ଏବେ ରାଉଣ୍ଡ ଦ କ୍ଲକ୍ ବର୍ତ୍ତମାନ ଅବିକା ସର୍ଜରୀର ଡାକ୍ତର, ଅର୍ଥୋପେଡ଼ିକ୍ସର ଡାକ୍ତର ଆଉ ନ୍ୟୁରୋ ସର୍ଜରୀର ଡାକ୍ତର ବର୍ତ୍ତମାନ ଏଠି ପ୍ରେଜେଣ୍ଟ ଅଛନ୍ତି। ସେମାନଙ୍କର ପ୍ରଫେସରମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆହେଇଛି ଏବାଉଟ୍ ଦ ଇନସିଡେଣ୍ଟ। ତ ବର୍ତ୍ତମାନ ଏକ୍ସଟ୍ରା ଡାକ୍ତର ମଧ୍ୟ ତାଙ୍କ ପାଇଁ ନିୟୋଜିତ କରାଯାଉଛି। ଯଦି ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ଘଟେ, ସେ ପରିସ୍ଥିତିକୁ ଦେଖିକି ବର୍ତ୍ତମାନ ଆମେ ଖବର ପାଉଛେ କିଛି ଶିଶୁ ମଧ୍ୟ ଆହତ ହୋଇଛନ୍ତି, ତେଣୁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟଙ୍କ ଡାକ୍ତରଙ୍କୁ ମଧ୍ୟ ଖବର ଅଛି। ତ ବର୍ତ୍ତମାନ ଯଦି ପେସେଣ୍ଟମାନଙ୍କର ସଂଖ୍ୟା ବଢ଼େ ତାହେଲେ ନିଶ୍ଚିତ ଭାବରେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସକୁ ସୁପରିଟେଣ୍ଡ ଗଠନ କରିବେ ଏବଂ ଏଇ ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କୁ ଚିକିତ୍ସା କରିବା ପାଇଁ ସୁବିଧା ହେବ।
ଆପଣ ଶୁଣୁଥିଲେ ଡାକ୍ତର ଭୁବନାନନ୍ଦ ମହାରଣା ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଏସିବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଗୋଟେ ଟିମ୍ ଅଫ୍ ଡକ୍ଟର ମଧ୍ୟ ଗଠନ କରାଯାଇଛି ଏଇମାନଙ୍କୁ ଚିକିତ୍ସା କରିବା ପାଇଁ। ଏବଂ ଯେହେତୁ ସୂଚନା ରହିଛି 4 ଜଣ ଆସୁଛନ୍ତି, ଯଦି ଆଉ ଅଧିକ ସଂଖ୍ୟକ ରୋଗୀ ଆସନ୍ତି ତାହେଲେ ସେମାନଙ୍କୁ ଚିକିତ୍ସା କରିବା ପାଇଁ ଆଇସିୟୁର ବେଡ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି।